ରଣପୁର ଉପନିବନ୍ଧକ କାର୍ଯ୍ୟାଳୟରେ ଉଲ୍ଲାସର ସହ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ଆଜି ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ହୋଇ ଉଠିଥିଲା। ଦେଶର 80ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଉତ୍ସାହ, ଆବେଗ ଓ ଦେଶପ୍ରେମର ଅଭୂତପୂର୍ବ ପରିବେଶ ମଧ୍ୟରେ ପାଳନ କରାଯାଇଛି। କାର୍ଯ୍ୟକ୍ରମର ଶୁଭାରମ୍ଭରେ ଉପନିବନ୍ଧକ କୁମାରୀ ଅମିତା ପଟ୍ଟନାୟକ ଗର୍ବର ସହ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ସମସ୍ତଙ୍କୁ ସ୍ୱାଧୀନତାର ଶପଥ ପାଠ କରାଇଥିଲେ। ତାଙ୍କ ଓଜସ୍ୱୀ ଅଭିଭାଷଣରେ ସେ ଦେଶର ସାର୍ବଭୌମତ୍ୱ ଓ ଅଖଣ୍ଡତାର ମହତ୍ତ୍ୱ ବୁଝାଇବା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅମର ବଳିଦାନକୁ ଶ୍ରଦ୍ଧାର ସହ ସ୍ମରଣ କରିଥିଲେ। ସେ କହିଲେ, ସ୍ୱାଧୀନତା ଆମର କେବଳ ଅଧିକାର ନୁହେଁ, ଏହା ହଜାର ହଜାର ସହିଦଙ୍କ ରକ୍ତ ଓ ତ୍ୟାଗର ମୂଲ୍ୟବାନ ଉପହାର। ଆସନ୍ତୁ ଆମେ ସମସ୍ତେ ଏକଜୁଟ ହୋଇ ଏକ ବିକଶିତ, ଆତ୍ମନିର୍ଭରଶୀଳ ଓ ଗୌରବମୟ ଭାରତ ଗଠନ ପାଇଁ ପ୍ରତିଜ୍ଞାବଦ୍ଧ ହେବା। ଏହି ପବିତ୍ର ଅବସରରେ କାର୍ଯ୍ୟାଳୟର କର୍ମଚାରୀ ଶ୍ରୀମତୀ ଅନିତା ମଲ୍ଲିକ, ଶ୍ରୀ ନରେନ୍ଦ୍ର ମହାପାତ୍ର, ଶ୍ରୀ ରଶ୍ମୀକାନ୍ତ ମହାନ୍ତି, ଶ୍ରୀ ଶ୍ରୀଚନ୍ଦନ ମହାପାତ୍ର, ଶ୍ରୀ ସୁବଳ ଦାଶଙ୍କ ସମେତ ରଣପୁର ମୋହରି ସଂଘ, ଓକିଲ ବନ୍ଧୁ ଓ ଅନେକ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହି ସମସ୍ୱରରେ ଜାତୀୟ ସଙ୍ଗୀତ ଗାନ କରି ପରିବେଶକୁ ଦେଶଭକ୍ତିରେ ଭରି ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ଯୋଡ଼ି ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ଧ୍ୱନିରେ ପ୍ରତିଧ୍ୱନିତ ହୋଇ ସମସ୍ତଙ୍କ ହୃଦୟରେ ଜାତୀୟତାର ଭାବନା ଜାଗ୍ରତ କରିଥିଲା। ଜୟ ହିନ୍ଦ, ଭାରତ ମାତା କି ଜୟ। ରଣପୁରରୁ ଚିଫ୍ ଏଡିଟର ବିପିନ ପ୍ରହରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ତ୍ରିରଙ୍ଗାରେ ତ୍ରିରଙ୍ଗା, ଝଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଝଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା, ଏଠି ପ୍ରୀତି ମହଙ୍ଗା। ରକତ ଶସ୍ତା, ଏଠି ପାଣି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଝଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଝଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ପବନ ମହଙ୍ଗା, ଏଠି ପ୍ରୀତି ମହଙ୍ଗା। ରକତ ଶସ୍ତା, ଏଠି ପାଣି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଝଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଝଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଆମେ ସମସ୍ତେ ଏକତ୍ରିତ ହୋଇ ଭାରତ ମାତାର ଜୟଧ୍ୱନି ଗାଇବା କଥା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି! ଅଗଷ୍ଟ 15 କି, ଅଗଷ୍ଟ 15 କି, ଅଗଷ୍ଟ 15 କି! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି! ବନ୍ଦେ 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 ବନ୍ଦେ।